ଇଏ ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ରୋଚକ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ବିକ୍ରମ ପଣ୍ଡା, ଯିଏକି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଏବଂ ଗଞ୍ଜାମର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି, ତାଙ୍କୁ ଘନ ଘନ ଜେରା କରାଯାଉଛି ପୋଲିସ ଭ୍ୟାନରେ। ପୀତବାସ ପଣ୍ଡାର ଇଏ ଯେଉଁ ଲିଙ୍କ କଥା ଆସୁଛି, ସେଠି ବିକ୍ରମ ପଣ୍ଡା ମଧ୍ୟ ରହିଛନ୍ତି। ପୁଲିସର ପ୍ରଶ୍ନ ତାଲିକାରେ ଝାଳନାଳ ହେଲେଣି ବିକ୍ରମ ପଣ୍ଡା, କାରଣ କାଲିଠାରୁ ତାଙ୍କୁ ଅଜ୍ଞାତ ଜାଗାରେ ପୋଲିସ ଘନ ଘନ ଜେରା କରୁଥିଲା। ତେବେ ବିହାର ଲିଙ୍କ କଥା ଆସିଛି, ଗଞ୍ଜାମ ଲିଙ୍କ କଥା ଆସିଛି ଏବଂ ସୁପାରି କିଲିଂର ସୁପାରି ପ୍ଲାନିଂକୁ ନେଇ ମଧ୍ୟ ଇଏ ଅନେକ ସମୟରେ ଚର୍ଚ୍ଚା ହେଉଛି। ତେବେ ବ୍ୟକ୍ତିଗତ ବା ରାଜନୈତିକ ଶତ୍ରୁତାରେ କାହାକୁ ନେଇ ଇଏ ଖବର ଆସୁଛି ଏବଂ କାହାର ସମ୍ପୃକ୍ତି ରହୁଛି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବତନ ମେୟର ଶିବସୁନ୍ଦର ଦାସ ଓରଫ ଚିଣ୍ଟୁ ଦାସକୁ ମଧ୍ୟ ଜେରା କରାଯାଉଥିଲା ଏବଂ ବର୍ତ୍ତମାନ ଯେତେବେଳେ ବିକ୍ରମ ପଣ୍ଡାଙ୍କ ନାଁ ସାମ୍ନାକୁ ଆସୁଛି, ଇଏ ମାହୋଲକୁ ଆହୁରି ସରଗରମ କରିଦେଇଛି। ଏବଂ ବହୁ ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସର ଇଏ ବଡ଼ ଆକ୍ସନ ଯଦି ଦେଖିବା, ତେବେ ଆଉ କିଛି ସମୟ ପରେ ଇଏ ପୋଲିସ ପକ୍ଷରୁ ଯଦି ଦେଖିବା ଇଏ ପ୍ରେସ୍ ବାର୍ତ୍ତା ରଖିବା ପାଇଁ ଯାଉଛନ୍ତି, ଏ ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବ କମିଶନରେଟ ପୋଲିସ ଏବଂ ପୀତବାସଙ୍କୁ ରାସ୍ତାରୁ ହଟାଇବା ପାଇଁ କିଏ ପ୍ଲାନିଂ କରିଥିଲା, କଣ ପୁରା ଘଟଣା ଥିଲା, ତାକୁ ନେଇ ମଧ୍ୟ ଇଏ ଖୋଳତାଡ଼ ଜାରି ରହିଛି ପୋଲିସ ପକ୍ଷରୁ। ଏବଂ ଯଦି ବର୍ତ୍ତମାନ କଥା ଆଲୋଚନା କରିବା, ଇଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଭ୍ୟାନରେ ନିଆଯାଉଛି ବିକ୍ରମ ପଣ୍ଡାଙ୍କୁ ଏବଂ ଅନ୍ୟ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, ଯେଉଁମାନଙ୍କୁ ପୋଲିସ ନିଗରାନୀ ରଖିଥିଲା ବା ଅଟକ ରଖିଥିଲା, ସେମାନଙ୍କୁ ବର୍ତ୍ତମାନ ପୋଲିସ ଭ୍ୟାନରେ ନିଆଯାଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଇଏ ବହୁ ଚର୍ଚ୍ଚିତ ଘଟଣା। କାହିଁକି ଏବଂ କିଏ ପୀତବାସକୁ ହତ୍ୟା କରିଛି, ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ତିକ୍ତତା, ତାକୁ ନେଇ ଇଏ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନ୍ୟ ଯେଉଁମାନେ ଅଭିଯୁକ୍ତ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଭ୍ୟାନରେ ନିଆଯାଉଛି ଏବଂ ଯାହା କୁହାଯାଉଛି ଆଉ କିଛି ସମୟ ପରେ ପୋଲିସ ନିଜର ପ୍ରେସ୍ ବାର୍ତ୍ତା ରଖିବ ଏବଂ ସାମ୍ବାଦିକ ସମ୍ମିଳନୀ କରି ନିଜର ସମସ୍ତ ଇନଭେଷ୍ଟିଗେସନ ବା ତଦନ୍ତର ଦିଗ କୋଉ ଯାଏଙ୍କା ପହଞ୍ଚିଲାଣି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜନୈତିକ ଲିଙ୍କ ରହୁଛି, ତାକୁ ନେଇ ଏ ଚର୍ଚ୍ଚା ଭିତରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସରୋଜ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଆମେ ଆଗରୁ ଆଲୋଚନା କରିଛେ ଯେ ରାଜନୈତିକ ଲିଙ୍କ କଥା ଆସୁଛି। ବର୍ତ୍ତମାନ ଯେତେବେଳେ ପ୍ରେସ୍ ବାର୍ତ୍ତା ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ପୋଲିସ ନିଜର ବିବୃତ୍ତି ରଖିବ ଏବଂ ତାହା ପୂର୍ବରୁ ବିକ୍ରମ ପଣ୍ଡାଙ୍କର ଏଥିରେ ସମ୍ପୃକ୍ତି ଏବଂ ପୋଲିସ ଭ୍ୟାନରେ ନେବା, ତାଙ୍କୁ ଅଜ୍ଞାତବାସରେ ତାଙ୍କୁ ଜେରା କରିବା, ଇଏ ତାଙ୍କର ସମ୍ପୃକ୍ତିକୁ ନେଇକି ଏ ଘଟଣା ଏକଦମ ଭାବେ କହିବାକୁ ରୋଚକ ମୋଡ଼ ନେଇଛି।
ଦେଖନ୍ତୁ ନିହାରିକା, ଗୋଟେ କଥା ଏଠି ସ୍ପଷ୍ଟ ହୋଇଛି ଯେ ବିଜେଡି ଏଇ କଥା ଯେଉଁ କଥା ଆମେ ଉଠାଇଥିଲୁ, ଯେଉଁ କଥା ଖବର ଆମେ ଦେଖେଇଥିଲୁ, ତାହା ବର୍ତ୍ତମାନ ସଫା ସଫା ଜଳ ଜଳ ହେଇ ଦେଖାଯାଉଛି। କାରଣ ଯେତେବେଳେ ପ୍ରଥମେ କର୍ପୋରେଟର କଥା କୁହନ୍ତୁ, ପୂର୍ବତନ ମେୟର କଥା କୁହନ୍ତୁ ଏବଂ ଗତକାଲି ରାତିରେ ଯେତେବେଳେ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି, ତାଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଛି ଏବଂ ପୋଲିସର ସ୍ପେଶାଲ ସ୍କ୍ୱାଡ ଯିଏ ରହିଛନ୍ତି, ଏସପିଙ୍କ ନିର୍ଦ୍ଦେଶ କ୍ରମେ ଉଠାଇ ନେଇଛି ଏବଂ ଅଜ୍ଞାତ ବାସରେ ତାଙ୍କୁ ରଖାଯାଇଛି, ଘନ ଘନ ଜେରା କରାଯାଉଛି। ପୀତବାସ ପଣ୍ଡାଙ୍କୁ ପ୍ରକୃତରେ କାହିଁକି ମାରିଥିଲେ, ତାର ମୂଳ ପର୍ଯ୍ୟନ୍ତ ବା ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଯିବାକୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। କାରଣ ଯେତେବେଳେ ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି, ଯେ କେହି ହୁଅନ୍ତୁ ନା କାହିଁକି ତାଙ୍କୁ କଦାପି ଛଡାଯିବ ନାହିଁ। କାରଣ ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ ଏବଂ ଜଣେ ଭଲ ବିଜେପି ନେତା ମଧ୍ୟ ଥିଲେ। ତେବେ ଯେତେବେଳେ ପାଖାପାଖି ଘଟଣାକୁ 17 ଦିନ ବିତି ଯାଇଛି, 17 ଦିନ ପରେ ମଧ୍ୟ ଯେତେବେଳେ ପୋଲିସର ହାତ ଖାଲି, ସେତେବେଳେ ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ଆହୁରି ସସ୍ପେନ୍ସ ବିଜେଡି ପାଇଁ ଏକ ପ୍ରକାର ଅଡୁଆ ସୃଷ୍ଟି କରିଛି। ଏବଂ କେବଳ ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 9 ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି, ଡିଟେନ୍ ରଖିଛି। ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ରଖି ପଚରା ଉଚରା ଜାରି କରାଯାଇଛି। ଏବଂ ଗତକାଲି ମଧ୍ୟ ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ପୁରୀର ଜଣେ ସାର୍ପସୁଟରକୁ ମଧ୍ୟ ଗତକାଲି ଠାରୁ ଅଟକ ରଖାଯାଇଛି। ଏବଂ ଯାହା ସୂଚନା ରହିଛି, କିଏ ସାର୍ପସୁଟର ଜଣକ ରହିଥିଲେ, ସେ ବନ୍ଧୁକ ପୋତୁଥିଲେ ସମୁଦ୍ର ବାଲିରେ ଏବଂ ତାଙ୍କୁ ମଧ୍ୟ ନଜରବନ୍ଦୀରେ ରଖାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ପୁରା ପ୍ରକ୍ରିୟା ରହିଛି ଯେ ପୀତବାସକୁ ହତ୍ୟା ପାଇଁ ପାଖାପାଖି ଦୁଇଟି ପ୍ଲାନ କରାଯାଇଥିଲା, ପ୍ଲାନ ଏ ଆଉ ପ୍ଲାନ ବି। କାରଣ ପ୍ଲାନ ଏ ରେ ବିହାର ସାର୍ପସୁଟର ମାନଙ୍କୁ ଅଣାଯାଇଥିଲା ଏବଂ ସେମାନେ ଫେଲ ମାରିଥିଲେ ଏବଂ ପ୍ଲାନ ଏ ଯେତେବେଳେ ଫେଲ ମାରିଥିଲା, ପ୍ଲାନ ବି କି ଏକ୍ଜିକ୍ୟୁଟିଭ କରିଛନ୍ତି, ପ୍ଲାନ ବି କି ଆରମ୍ଭ କରିଛନ୍ତି। ପ୍ଲାନ ବି ଅନୁଯାୟୀ ସେ ଯେତେବେଳେ ବାହାର ଅନ୍ତରାଜ୍ୟ ଯୋଉ ସାର୍ପସୁଟର ରହିଛନ୍ତି, ସେମାନେ ଯେତେବେଳେ ଫେଲ ମାରିଛନ୍ତି, ନିଜ ରାଜ୍ୟର ବା ଗଞ୍ଜାମ ଅଞ୍ଚଳର କିଛି।
ସାର୍ପସୁଟରକୁ ଅଣାଯାଇଛି ଏବଂ ଲୋକାଲ ଲୋକଙ୍କୁ, ଲୋକାଲ ଯୋଉମାନେ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ସେଇ ସାର୍ପସୁଟର ଭାବେ ଅଣାଯାଇ ସେମାନଙ୍କୁ ଏ କାମ ଦିଆଯାଇଥିଲା। ପାଖାପାଖି 15ରୁ 20 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା ଏବଂ ଯାହା ଦ୍ୱାରା ପୀତବାସ ପଣ୍ଡାକୁ ହତ୍ୟା କରାଯିବା ପ୍ଲାନ ବି ଏକ ପ୍ରକାର ଦୁର୍ବୃତ୍ତ ମାନଙ୍କର ବା ହତ୍ୟାକାରୀଙ୍କର ପ୍ଲାନ ଏ ବିଫଳ ହେବା ପରେ ପ୍ଲାନ ବି ସକ୍ସେସ ହେଇଛି ବୋଲି କହିପାରିବା। କାରଣ ପୀତବାସ ପଣ୍ଡାଙ୍କୁ ଏ ହତ୍ୟା କରିବା ପାଇଁ ପୂର୍ବରୁ ଅନେକ ଥର ଷଡଯନ୍ତ୍ର ହେଇଛି ଏବଂ ପୂର୍ବରୁ ଅନେକ ଥର ଯୋଜନା ମଧ୍ୟ ହେଇଛି। ଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। କାରଣ ଯେତେବେଳେ ଗତକାଲି ବିକ୍ରମ ପଣ୍ଡାକୁ ଉଠାଇ ନେଇଛି, ଏ ତଥ୍ୟ ମଧ୍ୟ ବିଶ୍ୱସୂତ୍ରରୁ ଖବର ମିଳିଛି, ବିକ୍ରମ ପଣ୍ଡା ପ୍ଲାନ ଏ ହିସାବରେ କାର୍ଯ୍ୟକାରୀ କରୁଥିଲେ ଏବଂ ବିହାର ସାର୍ପସୁଟରକୁ ଏମାନେ ଆଣିଥିଲେ ଏବଂ ବିହାର ସାର୍ପସୁଟର ସହିତ ଏମାନେ କଥାବାର୍ତ୍ତା କରିଥିଲେ। ଯେତେବେଳେ ସକ୍ସେସ ହେଇପାରିନି ବା ବିହାର ସାର୍ପସୁଟର ପୀତବାସ ପଣ୍ଡାକୁ ନଜର ରଖିଥିଲେ ଏବଂ କୁଆଡେ ଯାଉଛନ୍ତି ତାଙ୍କ ଗତିବିଧିରେ ନଜର ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିହାର ସାର୍ପସୁଟର ମାନେ ନିଜ କାମ କରିପାରୁନାହାନ୍ତି ବା ଇଏ ଏକ ପ୍ରକାର ଫେଲ ହେଲା ପରେ ଏମାନେ ପ୍ଲାନ ବି କି ଏକ୍ଜିକ୍ୟୁଟିଭ କରିଛନ୍ତି। ପ୍ଲାନ ବି କି କିଭଳି ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ଲୋକାଲ ଅଞ୍ଚଳର ଗୁଣ୍ଡାଙ୍କୁ ଉଠାଇଛନ୍ତି, ଲୋକାଲ ଅଞ୍ଚଳର ଦୁର୍ବୃତ୍ତଙ୍କୁ ଉଠାଇଛନ୍ତି, ସାର୍ପସୁଟରକୁ ଉଠାଇଛନ୍ତି ଏବଂ ପ୍ଲାନ ଏ ରେ ଯେତେବେଳେ ସମ୍ପୃକ୍ତି ରହିଛି ବିକ୍ରମ ପଣ୍ଡାଙ୍କର ଏବଂ ସେଥିପାଇଁ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ଘନ ଘନ ଜେରା କରାଯାଉଛି ଏବଂ ପ୍ଲାନ ଏ ରେ କେଉଁମାନେ ଥିଲେ, ପ୍ଲାନ ବି ରେ କେଉଁମାନେ ଥିଲେ, ଇଏ ସମସ୍ତଙ୍କୁ ବର୍ତ୍ତମାନ ପୃଥକ ପୃଥକ ଜାଗାରେ ବର୍ତ୍ତମାନ ସମସ୍ତଙ୍କୁ ଅଟକ ରଖାଯାଇ
ସରୋଜ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ଇଏ ବଡ ସୂଚନା ଦେବା ପାଇଁ ଚାହିଁବି ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ପୋଲିସ ଭ୍ୟାନ ନେଇ କୋର୍ଟରେ ନିଆଯାଇଛି, କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ଇଏ ଯୋଉ ଘନ ଘନ ଜେରା କରାଯାଉଥିଲା, ଅଜ୍ଞାତବାସରେ ତାଙ୍କୁ ଜେରା କରାଯାଉଥିଲା, ଗତକାଲି ଠାରୁ ଇଏ ଜେରା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ସମର୍ଥକ ରହିଛନ୍ତି ପୂର୍ବତନ ବିଜେଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ଯେଉଁମାନେ ତାଙ୍କର ସମର୍ଥନ ରହିଛନ୍ତି ବା ଯୋଉ ସମର୍ଥକ ରହିଛନ୍ତି ଏବଂ ବିଜେଡି ନେତ୍ରୀମାନେ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, କର୍ମୀ ରହିଛନ୍ତି, ସେମାନେ ପୋଲିସକୁ ମଧ୍ୟ ଘେରିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ଆଗକୁ ଆସିଥିଲେ ଏବଂ ପୋଲିସକୁ ମଧ୍ୟ ଘେରିଥିଲେ। ଏବଂ ଶାନ୍ତି ଶୃଙ୍ଖଳା କଥା ଯଦି ଦେଖିବା, ତାକୁ ନେଇ ମଧ୍ୟ ଏହି ବିପର୍ଯ୍ୟସ୍ତ ପରିସ୍ଥିତିକୁ କିପରି ମୁକାବିଲା କରାଯିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ସଜାଗ ଥିଲା। କିନ୍ତୁ ଏହାରି ମଧ୍ୟରେ ଯଦି ଦେଖିବା, ଏହି ବଡ଼ ଖବର କହିପାରିବା, ବିକ୍ରମ ପଣ୍ଡା ଯିଏକି ପୀତବାସ ପଣ୍ଡା ହତ୍ୟା ମାମଲାରେ ସମ୍ପୃକ୍ତ ରହିଛି କି ନାହିଁ ତାକୁ ନେଇ ଚର୍ଚ୍ଚା ହେଉଛି। ପୋଲିସର ଅଜ୍ଞାତବାସରେ ତାଙ୍କୁ ଜେରା କରାଯାଉଥିଲା, ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଯଦି ଦେଖିବା ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ଅନ୍ୟ ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୋର୍ଟକୁ ନିଆଯାଉଛି ଏବଂ ଇଏ ଯାହା ବଡ଼ ଅପଡେଟ୍ ଆସୁଛି। ସରୋଜ, ଆପଣଙ୍କ ପାଖକୁ ପୁଣି ଫେରିବି ଏବଂ ଜାଣିବା ପାଇଁ ଚାହିଁବି, ଆପଣ ପ୍ଲାନ୍ କଥା କହୁଥିଲେ, ପ୍ଲାନ୍ ଏ କଣ ରହିଛି, ବି କଣ ରହିଛି ଏବଂ ଏହାପରେ ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ବା ଯୋଉ ଅଡୁଆ ଖିଅ ରହିଛି ତାକୁ କିପରି ବୁଝି ଏ ମାମଲାକୁ ରଫା ଦଫା କରିବା ପାଇଁ ପୋଲିସ ଆଉ କଣ ପ୍ଲାନ୍ କରିଛି?
ଦେଖନ୍ତୁ, ଏ ଘଟଣା କୋଉଠି ନା କୋଉଠି ଭାବରେ ବିଜେଡି ପାଇଁ ଯୋଉଭଳିଆ ସୂଚନା ଦଉଛି ଆପଣଙ୍କୁ, ବିଜେଡି ପାଇଁ ବଡ ଅଡୁଆ ହେଇପାରେ ଏବଂ ଗଞ୍ଜାମ ବିଜେଡି ପାଇଁ ନିଶ୍ଚିତ ଭାବେ ସବୁଠାରୁ ବଡ କ୍ଷତି। କାରଣ ଯେତେବେଳେ ହତ୍ୟା ଭଳି ଅପରାଧରେ ଯେତେବେଳେ ବିଜେଡିର ଏଇଭଳି ଟାଣୁଆ ନେତାମାନେ ରହୁଛନ୍ତି, ଜଣେ ବିଧାୟକ, ପୂର୍ବତନ ବିଧାୟକ ବିଜେଡି ପ୍ରାର୍ଥୀ ରହୁଛନ୍ତି ଏବଂ କର୍ପୋରେଟର ରହୁଛନ୍ତି, ପୂର୍ବତନ ମେୟର ରହୁଛନ୍ତି ଏବଂ ଇଏ ସମାନ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଡ ଡିଲ୍ କରାଯାଇଛି ଏବଂ ପୀତବାସକୁ ହଟେଇବା ପାଇଁ, ରାସ୍ତାରୁ ହଟେଇବା ପାଇଁ ଇଏ ଗୋଟିଏ ଦିନ କି ଦୁଇ ଦିନର ଷଡଯନ୍ତ୍ର ନୁହେଁ, ଏ ପାଖାପାଖି ଅନେକ ଦିନ ଏ ଷଡଯନ୍ତ୍ର ରଚାଯାଇଛି। ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦଉଥିଲି, ପ୍ଲାନ ଏ କଥା କୁହନ୍ତୁ, ପ୍ଲାନ ବି କଥା କୁହନ୍ତୁ, ଏ ଘଟଣା ଗୋଟିଏ ଦିନ କି ମାସେ କଥା ନୁହେଁ, ପୂର୍ବରୁ ଏ କଥା ଆୟୋଜନ କରାଯାଇଛି।
ସରୋଜ, ଅଟକାଇବା ପାଇଁ ଚାହିଁବି, ଇଏ ବଡ଼ ଖବର ଯାହା ଆସୁଛି, ବର୍ତ୍ତମାନ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ଇଏ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି ପୀତବାସ ପଣ୍ଡା ହତ୍ୟା ଘଟଣାରେ, ଇଏ ବଡ଼ ଖବର କହିପାରିବା, ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ପ୍ରଥମେ ତାକୁ ଅଜ୍ଞାତବାସରେ ଜେରା କରାଗଲା, ପରବର୍ତ୍ତୀ ସମୟରେ କୋର୍ଟ ନିଆଗଲା ଏବଂ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି।